95 ଲକ୍ଷ ସୁଭଦ୍ରାରେ ରେଜିଷ୍ଟ୍ରେସନ ହେଇଗଲାଣି। 25,11,000 ମହିଳାମାନେ ପାଇଗଲେଣି। ବହୁତ ଜଲ୍ଦି ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ସ୍ୱରୂପ ଆରମ୍ଭ ହେବ, ଯେଉଁଥିରେ ଯେତେ ଲୋକ କ୍ୱାଲିଫାଏ କରିଥିବେ ସମସ୍ତଙ୍କୁ ଦିଆହେଇଯିବ। ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁଭଦ୍ରା ଦେବାର ଅଛି। ସେପ୍ଟେମ୍ବର 17ର କିସ୍ତି କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କୁ ମିଳିବ। ତେଣୁ ମୁଁ ପୁଣି ଥରେ କହୁଛି କି କିଛି ବି ଭ୍ରମିତ ହୁଅନ୍ତୁ ନାହିଁ, ସିଧାସଳଖ ଆକାଉଣ୍ଟକୁ ପଇସା ଯିବ। ସରକାର ଯେବେ ଦେବେ ସେବେ ଘୋଷଣା କରିବେ, ଡେଟ୍ ବି କହିବେ। ବହୁତ ଜଲ୍ଦି ଆପଣଙ୍କୁ ସୁଭଦ୍ରା ପାଖାପାଖି କୋଟିଏ ଲୋକଙ୍କୁ ତିନି ଚାରିଟି କିସ୍ତିରେ ଆମେ ପହଞ୍ଚିବୁ। ରେଜିଷ୍ଟ୍ରେସନ କରିବାରେ ଯାହା ଅସୁବିଧା ଥିଲା, ଏବେ ଆଉ ସେ ଅସୁବିଧା ନାହିଁ। ତେଣୁ ବହୁତ ଜଲ୍ଦି ସୁଭଦ୍ରା ଲୋକଙ୍କ ପାଖେ ପୁରା ଫୁଲ୍ ଫ୍ଲେଜରେ ପହଞ୍ଚିବ। 95 ଲକ୍ଷ ସୁଭଦ୍ରାରେ ରେଜିଷ୍ଟ୍ରେସନ ହେଇଗଲାଣି। 25,11,000 ମହିଳାମାନେ ପାଇଗଲେଣି। ବହୁତ ଜଲ୍ଦି ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ସ୍ୱରୂପ ଆରମ୍ଭ ହେବ, ଯେଉଁଥିରେ ଯେତେ ଲୋକ କ୍ୱାଲିଫାଏ କରିଥିବେ ସମସ୍ତଙ୍କୁ ଦିଆହେଇଯିବ। ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁଭଦ୍ରା ଦେବାର ଅଛି। ସେପ୍ଟେମ୍ବର 17ର କିସ୍ତି କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କୁ ମିଳିବ। ତେଣୁ ମୁଁ ପୁଣି ଥରେ କହୁଛି କି କିଛି ବି ଭ୍ରମିତ ହୁଅନ୍ତୁ ନାହିଁ, ସିଧାସଳଖ ଆକାଉଣ୍ଟକୁ ପଇସା ଯିବ। ସରକାର ଯେବେ ଦେବେ ସେବେ ଘୋଷଣା କରିବେ, ଡେଟ୍ ବି କହିବେ। ବହୁତ ଜଲ୍ଦି ଆପଣଙ୍କୁ ସୁଭଦ୍ରା ପାଖାପାଖି କୋଟିଏ ଲୋକଙ୍କୁ ତିନି ଚାରିଟି କିସ୍ତିରେ ଆମେ ପହଞ୍ଚିବୁ। ରେଜିଷ୍ଟ୍ରେସନ କରିବାରେ ଯାହା ଅସୁବିଧା ଥିଲା, ଏବେ ଆଉ ସେ ଅସୁବିଧା ନାହିଁ। ତେଣୁ ବହୁତ ଜଲ୍ଦି ସୁଭଦ୍ରା ଲୋକଙ୍କ ପାଖେ ପୁରା ଫୁଲ୍ ଫ୍ଲେଜରେ ପହଞ୍ଚିବ।